ଆଜି ଶାବର ଶ୍ରୀକ୍ଷେତ୍ରର ଆଉ ଗୋଟିଏ ଦେବୀଙ୍କ ବିଷୟରେ କହିବି। ବୋଧେ ବହୁତ କମ୍ ଲୋକ ସେହି ସ୍ଥାନକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଆପଣ କେବେ ଯାଇଛନ୍ତି? ଯଦି ଯାଇନାହାନ୍ତି, ତାହେଲେ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ସେଇ ଦେବୀଙ୍କୁ, ଶବରମାନଙ୍କର ମୁଖ୍ୟ ଦେବୀଙ୍କୁ। ଶବରମାନଙ୍କର ବା ଶବରମାନଙ୍କର ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥ। ସେ ତ ଶ୍ରୀକ୍ଷେତ୍ରରେ ତାଙ୍କୁ ଅବଶ୍ୟ ବର୍ତ୍ତମାନ ପୂଜା କରାଯାଉଛି ଶାବର ଶ୍ରୀକ୍ଷେତ୍ରରେ ବି, କିନ୍ତୁ ମତ୍ତାରବନମଙ୍କ କଥା କେହି ଜାଣିନାହାନ୍ତି। ପଦ୍ମପୁର ନିକଟସ୍ଥ ମରିଚଗୁଡ଼ା ଗ୍ରାମରୁ ଦେବୀଙ୍କୁ ଅଣାଯାଇ ଏଇଠି ଅବସ୍ଥାପିତ କରାଯାଇଛି। ମନ୍ଦିରକୁ ଗାଡ଼ି ଯିବା ରାସ୍ତାରେ, ଗାଡ଼ିରେ ମନ୍ଦିର ଉପରକୁ ଉଠିବା ରାସ୍ତାରେ ଡାହାଣ ପାଖରେ ଆପଣ ଦେଖିବେ ଶୁଭକର୍ମସ୍ଥଳୀ ଗୋଟେ ଅଛି। ସେ ଶୁଭକର୍ମସ୍ଥଳଟାକୁ ଚମ୍ପାବଣ ବି କହୁଛନ୍ତି। ସେଇଠି ଶୁଭକର୍ମ ଗୁଡ଼ାକ ହେଉଛି, ଛୋଟ ଛୋଟ ମଣ୍ଡପ ଗୁଡ଼ାକ କରାହେଇଛି। ଆଉ ସେଇଠି ଯଦି ସିଧା ଦେଖିବେ, ଆପଣ ଦେଖିବେ ଗୋଟେ ଲାଲ ମନ୍ଦିର, ଛୋଟ ମନ୍ଦିରଟେ ଅଛି। ସେଇଠି ସବୁଦିନ ପୂଜା ପାଆନ୍ତି ମତ୍ତାରବନମ। ଗୋଟେ ପିଣ୍ଡି ଅଛି, ସବୁବେଳେ ତାକୁ ଘୋଡ଼େଇକି ରଖିଥାନ୍ତି ଆଉ ପ୍ରତ୍ୟେକ ଦିନ ଦେବୀଙ୍କର ପୂଜା ହୁଏ। ଆଉ ମନ୍ଦିରର ଠିକ୍ ସାମ୍ନାରେ କାନ୍ଥରେ ଦେଖିବେ ଦେବୀଙ୍କର ଗୋଟେ ଯନ୍ତ୍ର ସ୍ୱରୂପ ଜିନିଷ ଅଛି, ଆମର ହିନ୍ଦୁର ଯେମିତି ଓମ୍ ଲେଖା ହୁଏ ସେଇ ଟାଇପ୍ର, ଆଉ ଶବର ଲିପିରେ କିଛି ଲେଖା ହେଇକି ଅଛି। ମତ୍ତାରବନମ ଦର୍ଶନ କରନ୍ତୁ। ଇଏ ଥିଲା ମତ୍ତାରବନମଙ୍କ କଥା। ଯଦି ଆପଣଙ୍କୁ ଏ ଏପିସୋଡ଼ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ଜାଣିପାରିବେ ମୋର ନେକ୍ସଟ ଭିଡ଼ିଓଟା ମୁଁ କେତେବେଳେ ଅପଲୋଡ଼ କଲି, ଆଉ ଦେଖିବାକୁ ବି ଭୁଲିବେନି। ରହୁଛି ତାହେଲେ, ଜୟ ଜଗନ୍ନାଥ, ଧନ୍ୟବାଦ। କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।